ଧାନମଣ୍ଡି ଉଦ୍ଘାଟନ କଲେ ସିମୁଳିଆ ବିଧାୟକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଅନ୍ତରା, ମାଣତ୍ରୀ, ଓସଙ୍ଗ ଏବଂ ବର୍ତ୍ତନା ସେବା ସମବାୟ ସମିତିର ଧାନଖଣ୍ଡି ଉଦ୍ଘାଟନ କଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ର। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ସହିତ ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ସମିତିର ସଭାପତି ଗଣେଶ ପ୍ରସାଦ ମହାପାତ୍ର ଯୋଗଦେଇ ଖଇରା ବ୍ଲକରେ ବିଭିନ୍ନ ସମବାୟ ସମିତିରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅନ୍ତରା ସେବା ସମବାୟ ସମିତି ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଗଣେଶ ପ୍ରସାଦ ମହାପାତ୍ର ଯୋଗ ଦେଇଥିବା ବେଳେ ଅନ୍ତରା ସେବା ସମବାୟ ସମିତିର ସଭାପତି ଅଜୟ ସାମଲ, ଜିଲ୍ଲା ପରିଷଦ ସୁଷମା ମହାପାତ୍ର, ସରପଞ୍ଚ ରଶ୍ମିତା ଜେନା, ସମିତି ସଭ୍ୟା ସବିତାରାଣୀ ପଣ୍ଡା, ବାଲେଶ୍ୱର ଏଆର୍ସିଏସ୍ ଅମୂଲ୍ୟ ସେଠୀ, ଖଇରା ସମବାୟ ବ୍ୟାଙ୍କ ଶିକ୍ଷା ପରିଚାଳକ ଯଦୁନାଥ ଦାସ, ବାଲେଶ୍ୱର ଆର୍ଏମ୍ସି ଅଧିକାରୀ ଗୋପୀନାଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କୃଷକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହିତ ଅନ୍ତରା ସମବାୟ ସମିତିର ସମ୍ପାଦକ ବିକାଶ କୁମାର ନାୟକ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମିତିର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବାଲେଶ୍ୱରରୁ କୁନି ଉପାଧ୍ୟାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ସେ ସମିତି ତାଙ୍କ ନାଁ କ'ଣ? ଇଏ କିଏ?
ଏ ମଣ୍ଡି ଖୋଲିବା ଉଦ୍ଦେଶ୍ୟ।
ଏକ ସବୁଜ ବିପ୍ଳବ ସୃଷ୍ଟି ହେବା ଉଚିତ ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ଆଜିଠୁ ଶୁଭାରମ୍ଭ କରାଗଲା ଏବଂ ସରକାର ନିୟମ ଅନୁସାରେ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଚାଷୀମାନଙ୍କ ପ୍ରତି ସହଯୋଗ କରିବେ ଏବଂ ଏ ଅନ୍ତରା ସୋସାଇଟିରୁ ସବୁବେଳେ ଭଲ କାମ କରୁଛି ଏବଂ ଚାଷୀମାନଙ୍କୁ ସବୁବେଳେ ଉତ୍ସାହିତ କରୁଛି। ମୁଁ ଆଶା କରୁଛି ଖଇରା ବ୍ଲକର ଅନ୍ୟ ସୋସାଇଟି ମଧ୍ୟ ଭଲ କାମ କରିବେ।
ସାର୍, ଗୋଟେ କଥା, ଯେ ଚାଷୀ କହୁଛନ୍ତି ମାନେ ଆଜି ବିଭିନ୍ନ ସ୍ଥାନରେ ମଣ୍ଡି ଉଦ୍ଘାଟନ, କ'ଣ କହିବେ ସେ ବାବଦରେ?
ଆଜି ବିଭିନ୍ନ ସ୍ଥାନରେ ମଣ୍ଡି ଉଦ୍ଘାଟନ ହେଉଛି। ଆଜି ସେଇଭଳି ଉତ୍ସଙ୍ଗ ସେବା ସମବାୟ ସମିତିରେ ଆମେ ଆସି ପହଞ୍ଚିଛୁ। ମୋ ସହିତ ଅଛନ୍ତି ଆମର ସିମୁଳିଆ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ, ସେଇଭଳି ARCS ଏବଂ ଖଇରା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଏବଂ ବିଭିନ୍ନ ଅଫିସିଆଲ୍ସ ଆସିଛନ୍ତି ଏବଂ ଏଠି ଆମର ସେବା ସମବାୟ ସମିତିର ସଭାପତିଙ୍କ ସମେତ ସୋସାଇଟିର ସମସ୍ତ ଷ୍ଟାଫ୍ ଏବଂ ସମସ୍ତ ଚାଷୀ ବନ୍ଧୁ ଉପସ୍ଥିତ ଅଛନ୍ତି। ଏଥର ଆମେ ଆଶା ରଖିଛୁ, ସରକାରଙ୍କର ଯେଉଁ ଭିଜନ ଅଛି ଯେ ଚାଷୀମାନେ ଯେମିତି ତାଙ୍କର ନ୍ୟାଯ୍ୟ ଅଧିକାର ପ୍ରାପ୍ତ କରିବେ ଏବଂ ଧାନ କେମିତି ସୁରୁଖୁରୁ ଭାବରେ ବିକିପାରିବେ ଏବଂ ଧାନର ପ୍ରାପ୍ୟ ସେମାନେ ଠିକ୍ ରୂପରେ ପାଇପାରିବେ, ସେଥିପାଇଁ ଆମେ ତାଙ୍କ ଚାଷୀମାନେ କେମିତି ସୁବିଧା ସୁଯୋଗ ପାଇବେ ସେଥିପାଇଁ ଆମେ ଚିନ୍ତିତ ଏବଂ ତାଙ୍କ ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ।